ରେସିପି ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଭାକୁର ମାଛ ତରକାରୀ। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଭାକୁର ମାଛକୁ ଭଲ ଭାବରେ ଧୋଇ ନେଇ ହଳଦୀ ଲୁଣ ଗୋଳାଇ ଦେଇଛି। ଆପଣମାନେ ମଧ୍ୟ ଭଲ ଭାବରେ ଧୋଇ ନେଇ ହଳଦୀ ଲୁଣ ଗୋଳାଇ ଦେବେ। ଏବେ ଲଗାଇବା, ଚାଲନ୍ତୁ ଗ୍ୟାସ୍ ଲଗାଇ ଏବେ କଡ଼େଇ ବସାଇଦେବା। ଦେଖନ୍ତୁ, ମୋ ପୁଅର ବଦମାସି, ବହୁତ ବଦମାସି ହେଉଛି। ସେ କହୁଛି ମୁଁ ସବୁବେଳେ ରୋଷେଇ କରିବି। କଢ଼େଇ ତାତିନି, କିଛି ତେଲ ପକାଇ ନେଲା। ଆପଣମାନେ କିନ୍ତୁ କଢ଼େଇକି ଭଲ ଭାବରେ ତତେଇ ନେବେ, ଯେହେତୁ ମାଛଟା ଭାଙ୍ଗିଯିବ କଢ଼େଇ ଭଲ ଭାବରେ ନ ତାତିଲେ। ମାଛଟାକୁ ଆଡ଼େ ସାଡ଼େ ଫୋପାଡ଼ି ଦେଉଛି ତେଲ। ମୋ ପୁଅର କେତେ ବଦମାସ କରୁଛି ସିଏ ଦେଖନ୍ତୁ। ମାଛଟାକୁ ଭଲ ଭାବରେ ତେଲ ତାତିଗଲେ ମାଛଟାକୁ କଢ଼େଇରେ ପକାଇ ନେବେ। ମାଛଟା ଗୋଟେ ସାଇଡ଼୍ ହେଇଗଲାଣି, ଆମେ ତାକୁ ପଲଟାଇ ନେବା ମାଛ ଗୁଡ଼ାକ। ଦେଖନ୍ତୁ, ଭଲ ଭାବରେ ମାଛ ଗୋଟେ ସାଇଡ଼୍ ହେଇଗଲାଣି। ଆମେ ମାଛଟାକୁ ଭଲ ଭାବରେ ଓଲଟାଇ ନେଲେ। ଏବେ ଆଉ ଗୋଟେ ମାଛକୁ ଭଲ ଭାବରେ ଏମିତି ମାଛମାନଙ୍କୁ ସବୁ ଓଲଟାଇ ନେବା। ଦେଖନ୍ତୁ, ଯେହେତୁ ମୋ କଢ଼େଇଟା ତାତି ନଥିଲା, ଆଉ ମାଛଟା ଯଦି ଆପଣମାନଙ୍କର ଭାଙ୍ଗି ଯାଉଛି, ମାଛରେ କିଛି ସୋରିଷ ତେଲ ଗୋଳାଇ ନେବେ, ମାଛଟା ଆଉ ଜମା ଭାଙ୍ଗିବନି। ଏମିତି ସବୁ ଯାକ ମାଛକୁ ଆମେ ଭାଜି ନେବା। ଦେଖନ୍ତୁ, ମୁଣ୍ଡ ମୋର ବହୁତ ମୁଣ୍ଡ ପସନ୍ଦ। ଆପଣମାନଙ୍କର କାହାର ମୁଣ୍ଡ ପସନ୍ଦ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଏବେ ସବୁ ଯାକ ମାଛ ଦେଖନ୍ତୁ ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଲେ ମାଛ ଗୁଡ଼ାକ। ମୁଣ୍ଡଟାକୁ ବି ଏମିତି ଭଲ ଭାବରେ ଭାଜି ନେବେ, କାହିଁକିନା ମାଛ ଠାରୁ ମୁଣ୍ଡଟା ଟିକେ ଟାଇମ୍ ନିଏ ଭାଜି ନେବାକୁ। ମୁଣ୍ଡଟାକୁ ଟିକେ ଭଲ ଭାବରେ ଭାଜି ନେବେ, ଯେହେତୁ ଭାକୁର ମାଛର ମୁଣ୍ଡ ବହୁତ ଟେଷ୍ଟ ଲାଗେ। ସମସ୍ତଙ୍କୁ ପସନ୍ଦ ନଥିବ, କିନ୍ତୁ ଯେଉଁମାନଙ୍କୁ ପସନ୍ଦ ଥିବ ବହୁତ ଭଲ ଲାଗେ। ମାଛ ତରକାରୀ ପାଇଁ ଆଳୁ, ପିଆଜ, ରସୁଣ, ଅଦା, ଟମାଟୋ ନେଇଛି। ଆମେ ଚାଲନ୍ତୁ ପ୍ରଥମେ ଆଳୁଟାକୁ ଭାଜି ନେବା। ଦେଖନ୍ତୁ, ମୁଁ ଗୋଟେ ଗ୍ୟାସ୍ ଲଗେଇ ପ୍ୟାନ୍ ବସାଇଦେଲି। ପ୍ୟାନ୍ଟା ଗରମ ହେଲେ ତେଲ ଦେଇ ଆଳୁଟାକୁ ଭଲ ଭାବରେ ଆମେ ଭାଜି ନେବା ହଳଦୀ ଲୁଣ ପକାଇ। ଆପଣମାନେ ବି ସେମିତି ଦେଖନ୍ତୁ, ଲୁଣ କିଛି ସ୍ୱାଦ ଅନୁସାରେ ଲୁଣ ନେବେ, କିଛି ହଳଦୀ ଗୁଣ୍ଡ ଦେଇ ଆମେ ଆଳୁଟାକୁ ଭଲ ଭାବରେ ଭାଜିଦେବା। ଗୋଳେଇ ଦେଲେ ଆଳୁଟାକୁ ଭଲ ଭାବରେ ଲୁଣ ହଳଦୀ ଆଳୁ ସହିତ ମିକ୍ସ ହେଇଯିବ। ଏମିତି ଗୋଳେଇ ଦେଇ ତାକୁ କିଛି ସମୟ ଘୋଡ଼େଇ ଛାଡ଼ିଦେବା। ଆଡ଼େ ମସଲା ପାଇଁ ରେଡ଼ି କରିବା। ଗୋଟେ ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଛି ଅଦା, ରସୁଣ, ଜିରା, ଧନିଆ। ଆଉ ଏପଟରେ ଆଳୁ ବି ହେଇଗଲାଣି ଗୋଟେ ସାଇଡ଼୍। ତାକୁ ଏମିତି ମଝିରେ ମଝିରେ ଗୋଳେଇ ଦେବା। ଦେଖନ୍ତୁ, ଆଳୁଟା ଭଲ ଭାବରେ ହେବାକୁ ଆଉ ଟିକେ ଟାଇମ୍ ଦେବ, ତାକୁ ଘୋଡ଼େଇ ଦେବା। ଏପଟରେ ମସଲା ଗ୍ରାଇଣ୍ଡର କରିନେବା। ଏବେ ଆଳୁ ହେଇଗଲାଣି, ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲେ। ଚାଲନ୍ତୁ, ମସଲା ରେଡ଼ି ହେଇଯାଇଛି। ସେ ମାଛ ଭାଜିଥିବା କଢ଼େଇରେ ଆଉ କିଛି ତେଲ ନେଇ ଆମେ ଷ୍ଟାର୍ଟ କରିବା ମାଛ ତରକାରୀ। ଫୁଟଣ ଫୁଟାଇଦେଲି, ଜିରା କିଛି। ଏବେ ପିଆଜ ପକାଇ ଭାଜି ନେବା। ଟମାଟୋ ପିଆଜକୁ ମୁଁ ଭଲ ଭାବରେ ଭାଜି ନେଲି। ଆପଣମାନେ ବି ଏମିତି ଭାଜି ନିଅନ୍ତୁ। କାହା କାହାକୁ ପସନ୍ଦ ମସଲାରେ ଟମାଟୋ ପକାଇବାକୁ, ମୁଁ କିନ୍ତୁ ପିଆଜ ସହିତ ଟମାଟୋ ପକାଇ ଭାଜି ନିଏ, ମୋତେ ଭଲ ଲାଗେ, କାହିଁକିନା ଭାଜି ହେଇଯାଏ ଭଲ ଭାବରେ ଟମାଟୋଟି। ଏବେ ବାଟିଥିବା ମସଲା ସବୁ ଦେଇଦେବା। ତାକୁ ଆଉ ଟିକେ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ଏମିତି ହିଁ ଗୋଳାଇ ନେବା। ଗ୍ୟାସଟାକୁ ମିଡ଼ିୟମରେ ରଖିବା, ହାଇରେ ରଖିବାନି। ଟମାଟୋ ବି ଭଲ ଭାବରେ ସିଝି ଯାଇଛି, ତେଲରେ ଭାଜି ଦେଇଥିଲେ ପିଆଜ ସହିତ। କିଛି ଲୁଣ ପକାଇ ନେଲେ। ଏବେ କିଛି ପକାଇ ନେବା ହଳଦୀ ଗୁଣ୍ଡ। ଏବେ ପକାଇବା ଲଙ୍କା ଗୁଣ୍ଡ। ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଲୁଣ ପକାଇ ଆଉ ଟିକେ ଭଲ ଭାବରେ ମସଲାକୁ ଏପଟ ସେପଟ କରିନେଲି। ମସଲାଟା ଏବେ ଦେଖନ୍ତୁ ହେଇ ଆସିଲାଣି। ଜଷ୍ଟ ଟିକେ ପାଣି ଦେଇ ତାକୁ ଆମେ ଭଲ ଭାବରେ ଗୋଳାଇ ନେବା। ଏବେ କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର ପକାଇ ତାକୁ ଭଲ ଭାବରେ ଗୋଳାଇ ନେବା। ମସଲାର ତେଲ ଗୁଡ଼ାକ ସବୁ ଉପରକୁ ଓଳେଇ ଆସିଲାଣି। ମସଲାର ତେଲ ଗୁଡ଼ା ଉପରକୁ ଆସିଲେ ଆପଣ ଜାଣିବେ ମସଲାଟି ହେଇଗଲାଣି ଭଲ ଭାବରେ। ଏବେ ମସଲାଟି ଭଲ ଭାବରେ ହେଇଗଲାଣି। ଆମେ କିଛି ପାଣି ଦେଇ ତାକୁ ଏପଟ ସେପଟ କରିନେବା। ଦେଖନ୍ତୁ, ଏବେ ପକାଇ ନେବା ଆଳୁ। ମସଲାଟି ଭଲ ଭାବରେ ଯେହେତୁ ହେଇଗଲାଣି, ଆମେ ଏବେ ପକାଇ ନେଲେ ଆଳୁ। ଆଳୁଟାକୁ ପକାଇଲା ପରେ ଭଲ ଭାବରେ ଆମେ ତାକୁ ଗୋଳାଇ ନେବା। ମିଶିଯିବ ଆଳୁଟା ମସଲା ସହିତ, ଭଲ ଭାବରେ କଷି ହେଇଯିବ। ଆମେ ଭାଜିକି ରଖିଥିବା ଆଳୁଟାକୁ ଭଲ ଭାବରେ କଷି ନେଲେ। ଦେଖନ୍ତୁ, ଆମେ କିଛି ପାଣି ଦେଇଦେବା। ପାଣିଆକୁ ଫୁଟିବାକୁ ଟିକେ ଟାଇମ୍ ନେବା। 1 ମିନିଟ୍ 2 ମିନିଟ୍ ଭିତରେ ପାଣିଟି ଫୁଟିଯିବ। ଆମେ ୟାକୁ ଏକଦମ ଦେଶୀ ରେସିପିଟା କରୁଛେ, ପୁରା ଘର ମାନଙ୍କରେ ଆମେ ଯେମିତି ରେସିପି କରୁ। ଯେହେତୁ ତରକାରୀଟା ଫୁଟିଗଲାଣି, ଆମ ମାଆ ମାନେ ଯେମିତି ରୋଷେଇ କରନ୍ତି ପୁରା କମ୍ ତେଲ ମସଲାରେ।
ଆମେ ମାଛ ସବୁ ପକାଇ ନେଲେ। ଟିକେ ଟାଇମ୍ ଦେଇଦେବା ମାଛଟାକୁ ଟିକେ ସିଝିବା ପାଇଁ। ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ବଢ଼ିଆ ଭାବରେ ମାଛ ତରକାରୀଟି ଫୁଟିଛି। ଆମେ ତାକୁ 1-2 ମିନିଟ୍ ପାଇଁ ଘୋଡ଼େଇ ଦେଇ ଦେଖନ୍ତୁ, ମାଛ ତରକାରୀର ପୁରା କେତେ ବଢ଼ିଆ ଦେଖାଯାଉଛି କଲର। ପୁରା ଦେଶୀ ମୋର ଭାକୁର ମାଛର, ଜାଣିଥିବେ ତ ଭାକୁର ମାଛର କେତେ ଟେଷ୍ଟ। ଏବେ କିଛି ଗରମ ମସଲା ପକାଇ ନେଲେ। ଦେଖନ୍ତୁ, 1 ମିନିଟ୍ ପାଇଁ ଆପଣ ଘୋଡ଼େଇ ନେବେ। ଏବେ ହେଇଗଲା ରେଡ଼ି ଆମର ଗରମ ମସଲା ପକାଇଲା ପରେ ମାଛ ତରକାରୀ। ଗରମ ଗରମ ଭାତ ସହିତ ଭାକୁର ମାଛର ତରକାରୀ କେତେ ଟେଷ୍ଟ ଲାଗେ। ଆପଣ ନିଶ୍ଚିତ ଘରେ ବନାନ୍ତୁ, ବନାଇ କୁହନ୍ତୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ପୁଣି ଦେଖାହେବ। ମୋ ଚ୍ୟାନେଲଟିକୁ ପୁଣି ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ରହୁଛି, ଜୟ ଜଗନ୍ନାଥ।